ମୁଁ ଝୁଲାରେ ବସେନି ଏଇଥିପାଇଁ କି ମୋର ମନେ ପଡ଼ିଗଲା ଝିଅ ବେଳେ ଯେଉଁ ରଜ ଟାଇମ୍ରେ ଦୋଳି ଲାଗେ ନା ବାଉଁଶରେ, ଆମର କୁହନ୍ତି କି ସେଇଟା କି ଦୋଳି କୁହନ୍ତି? ବାଉଁଶରେ ଲାଗେନି?
ହଁ, ବାଉଁଶରେ ହଳ ଆଗରୁ।
ନା, ଆମର ସେଇଟା ଜଣେ ବସିବ ନା, ଜଣେ କୁହନ୍ତି ପେଙ୍ଗା ମାରିବ, ମାନେ ଜଣେ ଠିଆ ହେଇକି ମାରିବ। ତ ଆମ ଗାଁରେ ଗୋଟେ ପିଲାଟେ ଅଛି ଜଟିଆ ବୋଲି ତା ନାଁ। ମୋତେ କହିଲା, ତୁ ଜମା ବସୁନୁ, ତୁ ବସ୍। ମୋତେ ଜବରଦସ୍ତି ସେ ବାଉଁଶ ଦୋଳିରେ ବସେଇଲା। ସେ ପଛପଟରୁ ମାନେ ଯେଉଁ ଠିଆ ଅଧା ଠିଆ ଅଧା ଠିଆ ହେଇ ଯେଉଁ ପେଲା ମାରନ୍ତି, ସେମିତି ମାରିଲା। ମାରିଲା ଯେତେବେଳେ ସେ ବାଉଁଶରେ ଯେଉଁ ଟାୟାର ଫାୟାର ସବୁ ବନ୍ଧା ହେଇଥିଲା, ସେ ବାଉଁଶ ଗୋଟେ ଜାଗାରେ, ମୁଁ ଯାଇ ମାନେ ଯେତେବେଳେ ଆଗକୁ ଦୋଳିଟା ଯାଇଛି, ମୁଁ ଯାଇ ଛିଟିକିକି ପଡ଼ିଲି ଆଗରେ। ତାପରେ ଯିଏ ମାନେ ଠିଆ ହେଇକି ଦୋଳିଟାକୁ ଝୁଲଉଥିଲା, ପେଙ୍ଗା ମାରୁଥିଲା, ସେ ଏତେ ଜୋରେ ଉଡ଼ିକି ଗଲା ଯେ ଡାଳକୁ ମାନେ ଧରିଛି। ସେ ଦିନ ପାଖରୁ ମୁଁ ଜମା ଦୋଳିରେ ବସେନି, ମୋତେ ବହୁତ ଡର ହେଇଛି। ରଜ ଟାଇମ୍ ଥିଲା, ଆଗରେ ସେ କୁଟା କୁଟା ଗଦା ହେଇଥିଲା ବୋଲି ମଣିଷ ବଞ୍ଚିଗଲା, ନହେଲେ ଗୋଡ଼ ହାତ ଭାଙ୍ଗିକି ଏବେ ପୁରା ଅକର୍ମା ହେବାର ଥିଲା। ହଜବେଣ୍ଡ ବି ତାଙ୍କ ମେମୋରି କହୁଥିଲେ, ତାଙ୍କର ବି ସେଇ ସିଚୁଏସନ୍ ହେଇଥିଲା, ଖତ ଗଦାରେ ଯାଇକି ପଡ଼ିଥିଲେ।
ଆଜି ପର୍ଯ୍ୟନ୍ତ ହେଇନି।
ଖତ ଗଦାରେ ଯାଇକି ପଡ଼ିଥିଲେ। ସେଥିପାଇଁ ମୁଁ ମା ମୋତେ ମାଫ କରିବ, ମୁଁ ଜମା ବସିବିନି ସେ ଦୋଳିରେ। ଗେଲୁନୁ ଡାଇନେସର ବାବା ଦେଖିକି ସେ ଡରୁ ବି ନାହିଁ ସେ ଛୁଆ। ମାଲୋ ମା, କେତେ ବଡ଼ ଡାଇନେସର! ମାଲୋ ମା, କେତେ ବଡ଼ ଡାଇନେସର! ओम बोल रहा है अभी स्विमिंग करने के लिए। अभी ये रात में कौन स्विमिंग करेगा, बताओ तो?
रात में बोल, कल सुबह आएंगे ना।
कौन जय चला गया उधर को, क्या करना है? ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଥରେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମାନେ ଏନ୍ଜୟ ବି କରିବେ। ଟାଇମ୍ ନେଇକି ଆସିବେ। ଆର ଟିକେଟ୍ ସିଷ୍ଟମ୍ ହେଉଛି ଆପଣ ସକାଳ 8ଟାରୁ ଆସି ଟିକେଟ୍ କରିଦେବେ, ରାତି 8ଟା ପର୍ଯ୍ୟନ୍ତ। ବାସ୍, ଯେତେ ବୁଲିବା କଥା ନିର୍ଧୁମ ବୁଲନ୍ତୁ। ଚାଲ ବାବା, ଯିବା ଚାଲ।
मैं कल सुबह यहाँ पे
ପାଣି ଜୟକୁ ଆଣିକି ଆସିବା ପାଇଁ ନା ପାଣି ପାଖକୁ ବହୁତ ଡର, କାରଣ ଥରେ ହଙ୍ଗାମା ହେଇଥିଲା ନା ଥରେ, ବହୁତ ବଡ଼ ହାଦସାରୁ ଆମେ ବଞ୍ଚିଯାଇଛୁ।
ଆମ ସେଠି ସ୍କୁଲ ମାନେ ଆମକୁ ନେଇକି ଯାଇଥିଲେ ୱାଟର ପାର୍କ, ବଢ଼ିଆ ଥିଲା। ଆମେ ସୁଇମିଂ ଜାଣିବୁ, ସାର୍ ଆମକୁ ଏମିତି ସୁଇମିଂ ଶିଖେଇ ଦେଲେ।
ଦେଖ।
ୱାଟର ପାର୍କ ପୁରା ଭଲରେ ଆମେ ସୁଇମିଂ କରୁଥିଲୁ। ସେଇ ମୋମେଣ୍ଟରେ ଏଇଠି ଆସିଗଲା। କାଲି ସକାଳେ ତ ମୁଁ କେମିତି ବି ଏଇଠି ଜୟ ଏଇଠି ଆସ।
ଧର ଧର, ହାତ ଧର।
ଆଚ୍ଛା।
ହାତ ଧରି କୁଆଡ଼କୁ ଯିବ?
ଆଉ କେମିତି ଖେଳିବ? ଆଉ ତ କିଛି ନାହିଁ କାଇଁ।
ନା, ସେଇଠି ଯା ଖେଳନା ଅଛି। ବୁଲାବୁଲି ହେଇଗଲା। ଆଉ ଏଠି ଏମାନେ ବାପା ବେଟା ତିନି ଜଣ ଜିମ୍ କରୁଛନ୍ତି। ଆଉ ଜୟ ତ ମାନେ ତା ଭାଇ ଆଉ ତା ବାପା ଯାହା କରିବେ ସେ ସେଇଟା ହିଁ କରିବ। ଠିଆ ହେବା ପାଇଁ ତାର ବଳ ନାହିଁ, ଜିମ୍ କରାହେଉଛି। ଦେଖନ୍ତୁ ଏଇ।
ଆଗେ ପଛ କର, ଆଗେ ପଛ।
ଇନଷ୍ଟାର ଆଇଡି ମାଗିଥିଲେ, ମୁଁ ଭୁଲି ଯାଇଛି।
ଆମର ଇନଷ୍ଟାର ଆଇଡି ଅଛି odia-blogger-luna। ସେଥିରେ ଆପଣଙ୍କୁ ମିଳିଯିବ ନୂଆ ନୂଆ ପୋଷ୍ଟ, ସେଇଠି ବି ଯାଇକି ଫଲୋ କରିଦେବେ।
ମୋର ଟିକେ ମନେ ରୁହେନି, ମୋ ପୁଅ ତାର ମନେ ରଖିଦେଇଛି।
ମୋର ମନେ ଅଛି।
ଆଉ କାଲି ତ ମୁଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେଇଥିଲି, ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ବାସ୍, ଆଉ ଗୋଟେ ଟାର୍ଗେଟ୍ ବାକି ଅଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଯଦି ରହିଥିବ, ବହୁତ ଜଲ୍ଦି ମୋ ଟାର୍ଗେଟ୍ ମୁଁ ପୁରା କରିବି। ଆଳୁର ଆଳୁଦମ କରିବି ଫ୍ରେଣ୍ଡସ୍। ଆଳୁ ଗୁଡ଼ାକ ଧୋଇ ଦେଇଛି। ଏବେ ଚାଲନ୍ତୁ ପ୍ରେସରରେ। ଆଉ ମୁଁ ଆଳୁଦମ କଲେ ନା ଆଳୁକୁ ମାତ୍ର ଗୋଟେ ସିଟି ଦିଏ, ବେଶୀ ଦିଏନି, କାରଣ ଆଳୁ ଟିକେ ଟାଣ ଟାଣ ରହିଲେ ନା ଆଳୁଦମଟା ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ସବୁଯାକ ଆଳୁ ଏବେ ମୁଁ ପ୍ରେସରରେ ଦେଇଦିଏ ଆଉ ହାଲକା ସା ଲୁଣ ଦେବି, ବାସ୍। ପାଣି, ଲୁଣ ଟିକେ ଗୋଳେଇ ଦେବା। ଗୋଟେ ହାତରେ ଗ୍ୟାସ୍ ଲଗାଉଛି ନା, ସେଥିପାଇଁ ଆଗେ ମୁଁ ଅନ୍ କରିଦିଏ, ତାପରେ ଲାଇଟରଟାକୁ ଦିଏ। ଆଳୁ ସିଝିଗଲାଣି ଫ୍ରେଣ୍ଡସ୍, ଧୂଆଁଟା ବାହାରୁଛି କ୍ୟାମେରା କେଚ। ମୁଁ ତ ବେସିକ୍ ମସଲା ହିଁ ୟୁଜ୍ କରେ। ତ ଦେଖନ୍ତୁ, ଅଦା, ରସୁଣ, ପିଆଜ ଏକା ସାଙ୍ଗରେ ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ଆଉ ଏଠି କିଛି କାଟିକି ପିଆଜ ରଖିଛି, କିଛି କଟା ଟମାଟର ଆଉ ପାଉଡ଼ର ମସଲା ନା ଗୋଟେ ତାଟିରେ ତାକୁ ସବୁ କାଢ଼ିକି ଏବେ ତାକୁ ଟିକେ ପାଣି ଗୋଳେଇକି ପେଷ୍ଟ ବନେଇକି ରଖିଦେବି। ତ ଆଗେ କଡ଼େଇଟା ରଖିଦିଏ ଗରମ ହେବା ପାଇଁ। ତେଲ ମୋର ଗରମ ହେଇଗଲାଣି। ଏବେ ଦେଖନ୍ତୁ, ତେଜପତ୍ର ଗୋଟେ ନେଇଛି ଆଉ ତାକୁ ନା ଟିକେ ଛୋଟ ଛୋଟ ପିସ୍ କରିଦେଇଛି, କାହିଁକି ନା ମସଲା କଷିଲା ବେଳେ ନା ପୁରା ପତ୍ରଟା ମାନେ ଜମ୍ପ କରେ, ଡିଏଁ ନା, ମସଲା ଗୁଡ଼ାକ ସବୁ ଏପଟ ସେପଟ ହେଇଯାଏ। ତେଲ ଛିଟିକି ଜିରା ଫୁଟେଇଦେଲି, ଜିରା ପରେ ପିଆଜ, ତାକୁ ଏବେ ଦରଭଜା କରିନେବି। ମସଲାଟା ହେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡର କପ୍ଟା କାଢ଼ି ଆଣିଲି।
ପିଆଜ ବି ମୋର ଦେଖନ୍ତୁ ଦରଭଜା ହେଇଗଲାଣି। ଆଉ ମୁଁ ବେଶୀ ୟାକୁ ଭାଜିବିନି, ଟିକେ ଚାଲନ୍ତୁ ଗୋଳେଇ ଦେବା ତାକୁ, ନହେଲେ ତଳ ନା ପୋଡ଼ିଯିବ। ମସଲା ଦେଇଦେଇଛି, ଟମାଟର ବି ଦେଇଦେବା ଆଉ ଲୁଣ ଦେଇଦେବି ଟେଷ୍ଟ ହିସାବରେ ଲୁଣ। ବାଁ ହାତରେ ଫ୍ରେଣ୍ଡସ୍ ମୁଁ ପକେଇଛି, ଡାହାଣ ହାତରେ କ୍ୟାମେରାଟା ଧରିଛି। ବାସ୍, ଆଉ ଏବେ ଗୁଣ୍ଡ ମସଲା ଯେଉଁଟା ନା ସେଇଟା ମୁଁ ରେଡ଼ି କରିବି। ତ ଦେଖନ୍ତୁ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ଫୁଲ୍ 1 ଚାମଚ ପୁରା, ଆଉ ଆମର କାଶ୍ମୀର ଲଙ୍କା ଗୁଣ୍ଡ ସିଏ ବି 1 ଚାମଚ। ସବୁ ମୁଁ ଗୋଟେ ଗୋଟେ ଚାମଚ ପୁରା ନେଇଯାଇଛି। ଆଉ ଏବେ ଏଇ ମସଲା ପାଣିଟା ପକେଇକିନା ତାକୁ ମୁଁ ଗୋଳେଇ ଦେବି। ଲାଷ୍ଟରେ କସୁରୀ ମେଥି ମୁଁ ଦେଉଛି। କସୁରୀ ମେଥି ନ ପକେଇଲେ ନା ଆଳୁଦମଟା ଭଲ ଲାଗେନି। ତ ଏବେ ଦେଖନ୍ତୁ, କସୁରୀ ମେଥି ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଭଲ ଭାବରେ ରେଡ଼ି ହେଇଯାଇଛି, ଯେଉଁ ପେଷ୍ଟଟା ଏବେ ଆମେ ଏଥିରେ ଢାଳିଦେବା। ଆଉ ଯେଉଁ ପର୍ଯ୍ୟନ୍ତ ତା'ର ତେଲ ସେପାରେଟ୍ ନ ହେଇଛି, ସେଇ ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷିବି ଫ୍ରେଣ୍ଡସ୍।
ସବୁବେଳେ କହୁଥିଲେ, ଦିଦି ରେସିପି ସେୟାର କରନ୍ତୁ କରନ୍ତୁ। ମୁଁ ଆଜି ଛୋଟ ଆଳୁର ଆଳୁଦମ ବନଉଛି ଫ୍ରେଣ୍ଡସ୍। ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ମସଲା ମୋର ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ଆଳୁ ଗୁଡ଼ାକୁ ନା ମୁଁ ମଝିରୁ ଦୁଇ ଦୁଇ ପିସ୍ କରିନେଇଛି, କାରଣ ଯଦି ଗୋଟା ଆଳୁ ରହିବ ନା, ତା ଭିତରେ ଲୁଣ ଯିବନି କି ମସଲା ଯିବନି। ଏମିତି ଦୁଇ ଦୁଇ ପିସ୍ କରିଦେଲେ ନା ବହୁତ ଭଲ ଲାଗେ ଖାଇବା ପାଇଁ। ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇଦେଲି ଆଉ ଗ୍ରେଭି ଟାଇପ୍ର ହିଁ ବନେଇଛି। ଏବେ ଚକୁଳି ପିଠା ବନେଇବି। ବୁଲାବୁଲି କରିକି ଆସିଲା ପରେ ନା ରୁଟି କରିବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ମୁଁ ଚକୁଳି ଆଣ ବନେଇଥିଲି। ଆଉ ଆମ ଓଡ଼ିଆ ଘରେ ତ ଚକୁଳି ପିଠା ସହିତ ଆଳୁଦମ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ମାନେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ମୁଁ ଏବେ ଫାଷ୍ଟ ନା ଓମ୍କୁ ଦେଇଦେବି, ତାପରେ ଏମିତି ଗରମ ଗରମ କରିକି ସମସ୍ତଙ୍କୁ ଦେବି, ଲାଷ୍ଟରେ ଯାଇକି ମୁଁ ଖାଇବି। ଆପଣମାନେ ଆସନ୍ତୁ, ସାଙ୍ଗରେ ମିଶିକି ଡିନର୍ କରିବା। ଆଉ ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବୁଦିନ ଭଳିଆ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।